ଆନ୍ଦୋଳନକାରୀଙ୍କ ଗିରଫ ପ୍ରତିବାଦରେ ଥାନା ଘେରାଉ। କେନ୍ଦୁଝର ଜିଲ୍ଲା ସଳେଇକେନା ପଞ୍ଚାୟତର ଶତାଧିକ ଲୋକେ ଆଜି ତେଲକୋଇ ଥାନା ଘେରାଉ କରିଛନ୍ତି। ପିଡିଏସ୍ ଚାଉଳ ପ୍ରଦାନରେ ଅନିୟମିତତା ଅଭିଯୋଗ କରି ପଞ୍ଚାୟତର ଶତାଧିକ ବାସିନ୍ଦା ଗତ 11 ତାରିଖରେ ତେଲକୋଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ତାଲା ପକାଇ ଦେଇଥିଲେ। 14 ତାରିଖରେ ସିଏସ୍ଓଙ୍କ ଦ୍ୱାରା ତଦନ୍ତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆନ୍ଦୋଳନର ନେତୃତ୍ୱ ନେଉଥିବା ପଙ୍ଗିଲା ମୁଣ୍ଡା ଏବଂ ଜଗନ୍ନାଥ ପାତ୍ରଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଥିଲା। ଦୁଇ ଜଣଙ୍କୁ ମୁକ୍ତି କରିବା ଦାବିରେ ଆଜି ଶତାଧିକ ଲୋକେ ଥାନା ଆଗରେ ଧାରଣା ଦେଇଛନ୍ତି। ସେପଟେ ପୋଲିସ କହିଛି, ଆଚରଣ ବିଧି ଲାଗିଥିବା ବେଳେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିବାରୁ ମାମଲା ରୁଜୁ ହୋଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆମେ ତ ସମସ୍ତେ କମ୍ପ୍ଲେନ୍ କଲୁ, ତାଙ୍କୁ କ'ଣ ପାଇଁ ଏକୁଟିଆ ଆଣିବେ? ଯଦି ଆଣିଲେ ସମସ୍ତଙ୍କୁ ଆଣିଲେନି। ଆମେ ସାରା ପଞ୍ଚାୟତ ପାଇଁ, ଗରିବ ଦୁଃଖୀମାନଙ୍କ ପାଇଁ ସେମାନେ ଯଦି ସାହାଯ୍ୟ କଲେ, ତାହେଲେ ଗରିବ ଦୁଃଖୀମାନଙ୍କର ସାହାଯ୍ୟ କଲେ ବୋଲି ତାଙ୍କୁ ସେମାନେ ଦୋଷୀ ହେଇଗଲେ କି? କ'ଣ ପାଇଁ ତାକୁ ଇଏ ବାନ୍ଧିକି ଆଣିଲେ ରାତି ଅଧରେ? ସେଥିପାଇଁ ଆମେ ସମସ୍ତେ ମା ଭଉଣୀମାନେ ଆସିକି ଥାନା ଘେରାଉ କରୁଛୁ।